Hello friends, GP New Look YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା, 2021ରେ ପାସ୍ ଆଉଟ୍ +2 ପିଲା, ଯେଉଁ ଛାତ୍ରଛାତ୍ରୀ ଲାପଟପ୍ ଡିବିଟି ସ୍କିମ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍। ଆପଣ ଯଦି ଏଇ ଲାପଟପ୍ ଡିବିଟି ସ୍କିମ୍ରେ ଆପ୍ଲାଏ କରିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସବୁକିଛି ଜାଣିପାରିବେ। ଯଦି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଆପଣମାନେ ଯଦି 2021ରେ +2ରେ ପାସ୍ ଆଉଟ୍ ଆଉ ଆପଣଙ୍କର ନାମ ଲାପଟପ୍ ଡିବିଟି ସ୍କିମ୍ରେ ନାମ ଥିଲା, ତାହେଲେ ଆପଣ ଆପ୍ଲାଏ କରିଥିଲେ ଆପଣଙ୍କୁ ମିଳିବ 30,000 ଟଙ୍କା। ଏଇଠି କହି ରଖୁଛି ପିଲାମାନେ, ଯେହେତୁ 2021-22, ସରି, 22-23 ବର୍ଷ ସରିବାକୁ ଗଲାଣି, ତେଣୁ ଆପଣମାନଙ୍କ ମନରେ ବିଭିନ୍ନ ପ୍ରଶ୍ନ, ଆମକୁ କ'ଣ ଲାପଟପ୍ ମିଳିବ? ଦେଖନ୍ତୁ ଯେ 2021 ପାସ୍ ଆଉଟ୍ ପିଲାମାନଙ୍କୁ ଡିସେମ୍ବର 20 ତାରିଖରୁ ଯେ ଫେଜ୍ ବାଇ ଫେଜ୍ ପିଲାଙ୍କୁ ଲାପଟପ୍ ଟଙ୍କା ଦିଆଯାଉଛି। ଯେହେତୁ ପ୍ରଥମ ଫେଜ୍ରେ ମିଳିସାରିଛି, ଦ୍ୱିତୀୟ ଫେଜ୍ରେ ଆପଣଙ୍କର ନାମ ଲିଷ୍ଟରେ ରହିଛି କି ନାହିଁ ଏହା ଜାଣିବା। ସେଥିପାଇଁ ତୁମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇ ତୁମର ଆଧାର ନମ୍ବର ତା ସହିତ ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ, ଯାହାଫଳରେ ତୁମର ଷ୍ଟାଟସ୍ଟି ଆସିଯିବ। ଦେଖନ୍ତୁ, ମୁଁ ଏକ ପିଲାର ଏଇ ଷ୍ଟାଟସ୍ଟି ବାହାର କରିଛି, ଯାହାକି ପୁରା ଡିଟେଲ୍ସ ରହିଛି। ଦେଖନ୍ତୁ, ଲାପଟପ୍ ସ୍କିମ୍ରେ ଷ୍ଟାଟସ୍ ରହିଛି ପେମେଣ୍ଟ ପ୍ରୋସିଡ୍। ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ରିମାର୍କ ରହିଛି 1, ତା ତଳକୁ ରହିଛି ଏପ୍ରୁଭ୍ 2, ଯାହାକି ଫେଜ୍ 2ରେ ଏହି ପିଲାର 2-3 ଦିନ ଭିତରେ ତାର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହୋଇଯିବ। ଏହିପରି ତୁମେମାନେ ତୁମର ଷ୍ଟାଟସ୍ଟି ଚେକ୍ କରିଦିଅ। ଯଦି ତୁମ ଫେଜ୍ 2ରେ ରହିଥିବ, ତାହେଲେ ଏହିପରି ଆସିବ। ଯଦି ଏହିପରି ନ ଆସିଛି, ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ଆପଣମାନେ ମଝିରେ ମଝିରେ ଚେକ୍ କରୁଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିକୁ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଯାହାରି ଉତ୍ତର ମୁଁ ଆପଣଙ୍କୁ ସେଇ କମେଣ୍ଟରେ ଜଣାଇ ପାରିବି।